ଆମେ ବି ଅପେକ୍ଷା କରିଛୁ ଯେ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ। ବିଜେଡି ହେଉଛି ସେଇ ଦଳ, ଶୃଙ୍ଖଳିତ ଦଳ, କଲେକ୍ଟିଭ ଡିସିସନ୍। ଲିଙ୍ଗରାଜଙ୍କ ପାଖରେ ମୁଣ୍ଡିଆ ମାରିକି ଆସିଛି। ଆଜି ବହୁତ ଶୁଭ ସମୟ, ଶୁଭ ଦିନ ବୋଲି ଯାହା ଆମକୁ ଜଣାପଡ଼ୁଛି। ଆଉ ଆସି ଶ୍ରୀ ନବୀନ ନିବାସଠୁ କ'ଣ ଆଗକୁ କେମିତି କାର୍ଯ୍ୟକ୍ରମ ହେବ, ସେ ତ ଆମର ଅଫିସିଆଲ ମୁଖପାତ୍ର ସବୁ ଯାହା ବି ଆନାଉନ୍ସ କରିବେ, କେମିତି ହେବ, କିଏ ଆସିବେ, କ'ଣ ହେବ, ପ୍ରକୃତ ପ୍ରୋଗ୍ରାମ ଲିଷ୍ଟ କ'ଣ। କିନ୍ତୁ ଆମେ ଏତିକି ସମସ୍ତେ ଜାଣିଛୁ, କର୍ମୀମାନେ ଉତ୍ସାହ ପୁରା ଫୁଲ୍ 100% ଯାହାକୁ କୁହନ୍ତି ଆକ୍ସିଲେଟର, ମାନେ ଗୋଡ଼ ଆସିଗଲାଣି ଆମ ଗୋଡ଼ ପୁରା 100 100 କ'ଣ ତାଠୁ ଅଧିକାରେ ଆମେ ଆକ୍ସିଲେଟର ଦେବାକୁ ରେଡ଼ି ହେଇଗଲାଣୁ। ଜୋଶ ଭରିକି ଅଛି, ଖୁସି ସବୁଆଡ଼େ, ସବୁ ଅଞ୍ଚଳ, ସବୁ ଡିଷ୍ଟ୍ରିକ୍ଟରୁ ବିଭିନ୍ନ ବ୍ୟକ୍ତିମାନେ, ଗ୍ରାସରୁଟ୍ରୁ ଧରି ନେତାମାନେ ଧରି ଜୁନିୟରଠୁ ଧରି ସିନିୟର, ସମସ୍ତେ ଅତ୍ୟନ୍ତ ଖୁସି। ସମସ୍ତଙ୍କର ଫୋନ୍ ଆସୁଛି। ଆମେ ବି ଅପେକ୍ଷା କରିଛୁ ଯେ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ। ଯେଉଁ ପର୍ଯ୍ୟନ୍ତ ତାଙ୍କଠୁ ଘୋଷଣାଟେ ଆସିନାହିଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବହୁତ ବହୁତ ଆମେ ମାନେ ଆଉ ବ୍ୟାକୁଳ ଅଛୁ, ଆଉ ଅପେକ୍ଷା କରି ହେଉନି ସେ ସମୟକୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ଯେତେବେଳେ ଶ୍ରୀ ସୁଜାତା ରାଉତଙ୍କର ନାଁଟି ଆନାଉନ୍ସ ହେଉଛି ଆଉ ସରକାରୀ ଦଳ ଭିତରେ ଚହଲ ପହଲ ହେଇଯାଉଛି, ସେ ମାନେ ଆଉ ବସି ପାରୁନାହାନ୍ତି, ତାଙ୍କର କେଉଁଠି ତାଙ୍କର ଅସୁବିଧା ହେଉଛି, କାହିଁକି ସେ ଉଛୁଳୁଛନ୍ତି କି ଯାହାକୁ କୁହାଯାଏ, ମାନେ ସିଏ ମାନେ ଥୟ ଧରୁନାହାନ୍ତି। ତାମାନେ ଭାବିପାରୁଥିବେ ଯେ ବିଜେଡ଼ି ଦଳକୁ କେତେ କେତେ ମାନେ ସୁଦୃଢ଼ କରିବ, କେତେ ସୁବିଧା ହେବ, କେତେ ଲୋକମାନେ କେତେ ଭଲ ପାଉଛନ୍ତି, ଅନ୍ତରରୁ ସେ ଚାହୁଁଛନ୍ତି। ଏଇଟା ପ୍ରକୃତ ଫ୍ୟାକ୍ଟଟାକୁ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଟା ପବ୍ଲିକ ଡିମାଣ୍ଡ, ସେଇଥିରେ ତାରି ଉପରେ ଯେତେବେଳେ ପଦକ୍ଷେପ ନେଉଛନ୍ତି, ସେ ଦେଖନ୍ତୁ ପୁରା ସାରା ଓଡ଼ିଶାର ରାଜନୀତିରେ ବଦଳାବ। ଆପଣ ଭାବୁଛନ୍ତି ବୋଧେ ଏଇଟା RSS ଦଳ ବୋଧେ, ଆପଣ ଭୁଲି ଯାଆନ୍ତୁ, ଏଇଟା RSS ନୁହଁ। ଏଇଟା କେଉଁ ସଂଗଠନର ଡାଇରେକ୍ସନରେ ଚାଲେ ନାହିଁ। ଏଥିରେ ଗୋଟେ ସଂଗଠିତ ହେଇକି ଗୋଟେ କଲେକ୍ଟିଭ ଡିସିସନ୍ ଯାହାକୁ କୁହାଯାଏ, ବିଜେଡ଼ି ହେଉଛି ସେଇ ଦଳ, ଶୃଙ୍ଖଳିତ ଦଳ, କଲେକ୍ଟିଭ ଡିସିସନ୍। ତ ଯେତେବେଳେ ଯଦି ଆଜି ମୁଁ ଏପର୍ଯ୍ୟନ୍ତ ବି କହିପାରିବି, ଯଦି ଆଜି ଶ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ଆସୁଛି, ତାମାନେ ସାରା ଯେତେ ଜଣ ସିନିୟର PSC members ହୁଅନ୍ତୁ, ତା ତଳେ ଯେତେ ଯେ ସିନିୟର ମାନେ ଅଛନ୍ତି, ସମସ୍ତେ ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି, ସହମତି ଦେଇଛନ୍ତି ବୋଲି ଏଇଟା ଘୋଷଣା ହେବ। ହେଇସାରିଲାଣି। ଆପଣ ଗତ 2 ବର୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ନାଁ ନିଅନ୍ତୁ କିମ୍ବା ଶ୍ରୀ ସୁଜାତା ରାଉତଙ୍କର ନାଁ ନିଅନ୍ତୁ, ଯେବେ ବି ତାଙ୍କ ନାଁ କେବେ ବି କେଉଁଠି ବି କେଉଁ ମାନେ ଛୋଟିଆ ମୋଟିଆ ସ୍ତରରେ ବି ଯଦି ତାଙ୍କ ନାଁଟା ଉଠିଲା, ବିଜେପି ଦଳ ପୁରା ଥରବର। କ'ଣ ପାଇଁ ଥରବର ସେ ହିଁ ଜାଣିଥିବେ। ଦେଖନ୍ତୁ, ମୁଁ ଏତେ ଡିଟେଲ୍ସରେ ମୁଁ ମାନେ ଯେଉଁଟା ଆପଣ ଭାବୁଛନ୍ତି ମୁଁ ବି ସେଇଆ ଭାବୁଛି। ମୁଁ ବି ସେଇ ସକାଶେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଛି, କାହିଁକିନା ଏଇଟା ଖାଲି ବିଜୁ ଜନତା ଦଳର ଭବିଷ୍ୟତ ନୁହଁ, ଏଇଟା ସାରା ଓଡ଼ିଶା ମାଟିର ଭବିଷ୍ୟତ, ଓଡ଼ିଶାବାସୀଙ୍କ ଭବିଷ୍ୟତ। ଆଜିଠୁ ମାନେ ଗୋଟେ ଶୁଭ ସମୟ ଆରମ୍ଭ ହେଉଛି। ମୁଁ ମୂଳରୁ କହିଛି ଯେ ଶ୍ରୀ ସୁଜାତା ରାଉତଙ୍କ ଭଳିଆ ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍ କେବେ କେଉଁ ପଦବୀ ଆଶାରେ ଆସନ୍ତିନି, ସେ କାମ କରିକି ଦେଖାନ୍ତି, ସେ ତାଙ୍କ କର୍ମ କରିକି ଦେଖେଇବେ। ଉତ୍ତରାଧିକାରୀ ଭଳିଆ ଶସ୍ତା କଥାଟି କି ଗୋଟେ ତାଙ୍କ ଆଗରେ ମୋତେ ଲାଗୁଛି ଏଇଟା ଆର ମୂଲ୍ୟ ହିଁ ନାହିଁ, ବହୁତ କମ୍, ମାନେ ଆର ଭ୍ୟାଲ୍ୟୁଲେସ୍ କଥାଟି। ମୋ ହିସାବରେ ସେ ବହୁତ କର୍ମୀ ହିସାବରେ ଆଗ ଲିଡ୍ କରିକି ଦେଖେଇବେ, ତାପରେ ନେତୃତ୍ୱ ନେବେ। ଆପଣ ମିଡ଼ିଆ ଭାଇମାନେ ଦେଖୁନାହାନ୍ତି କେମିତି ହେଉଛନ୍ତି, ସେଇଥିରୁ ଆପଣ ଜାଣିପାରୁନାହାନ୍ତି ଯେ ଗ୍ରହଣୀୟତା କେତେ ଅଛି, କେତେ ବ୍ୟାକୁଳ ଅଛନ୍ତି।